ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଥଯାତ୍ରା ଚାଲିଛି, ତ ଏଇ ଉପଲକ୍ଷେ ମୁଁ ଆଉ ଗୋଟେ ମିଠା ଧରିକି ଆସିଛି। ଏଇଟା ଓଡ଼ିଶା ଫେମସ୍ ଆମର ଛେନା ମୁଡୁକି। ଏଇଟା ବାହାରୁ ଟିକେ କ୍ରିସ୍ପ ଥାଏ, ଭିତରୁ ପୁରା ନରମ ଆଉ ଜୁସି ଥାଏ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ଏଇଟା ଜଣେ ଭ୍ୟୁଅର ଶିବାନୀ ବେଜ୍ କହିଥିଲେ, ତ ତାଙ୍କ ଫରମାଇଶରେ ମୁଁ ଏଇ ରେସିପିଟା ବନେଇଛି। ଆପଣମାନେ ଯାହା ବି ମୋତେ ଭିଡ଼ିଓ ରେସିପିର ରିକ୍ୱେଷ୍ଟ କରନ୍ତି, ଫରମାଇଶ କରନ୍ତି, ମୁଁ ସବୁ ଭିଡ଼ିଓକୁ ଚେଷ୍ଟା କରେ ରେକର୍ଡ଼ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ବି କୌଣସି ଜାଗାରେ ଭଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। କୌଣସି ରେସିପି ଆପଣ ଯଦି ଦେଖିବା ପାଇଁ ଇଚ୍ଛା, ମୁଁ ତାହା ନିଶ୍ଚୟ ବନେଇବି। ଦେଖିଲେ ଫ୍ରେଣ୍ଡ, ଏଇଟା ବାହାରୁ କେମିତି କ୍ରିସ୍ପ ଅଛି, ଭିତରୁ ପୁରା ନରମ ଆଉ ସଫ୍ଟ ଅଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଛେନା ମୁଡୁକି କିମ୍ବା ଛେନା ମୁର୍କି ବି କହିପାରିବେ ଆପଣ ଏଇଟାକୁ। ତ ଏଇଥିପାଇଁ ମୁଁ ଏଇଠି ଦେଖନ୍ତୁ 250 ଗ୍ରାମ ପନିର କିମ୍ବା ଛେନା ନେଇଯାଇଛି। ଏଇଟା ମୁଁ ଘର ତିଆରି ଛେନା ଫ୍ରେଣ୍ଡସ୍। ମୁଁ ଆର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଘରେ ଆରାମସେ ଏଇଟା ବନେଇ ପାରିବେ। ଆଉ ଏଇଟାକୁ ଦେଖନ୍ତୁ, ମୁଁ ପାଣି ଭିତରେ ଏମିତି ରଖିଛି, ତାହେଲେ ଏଇଟା ବଢ଼ିଆ ସେ ନରମ ରହିବ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ ଏଇଟା କେତେ ନରମ ଅଛି ପୁରା। ଦେଖିଲେ ନା ଫ୍ରେଣ୍ଡ, ଚିପିଲେ ଏଇଟା ଭାଙ୍ଗୁନି, ମାତ୍ର ପୁରା ସେପ୍ରେ ଅଛି। ତ ଆପଣ ଯଦି ଏଇଟା ବହୁତ ଦିନ ରଖୁଛନ୍ତି, ପାଣିଟାକୁ ଚେଞ୍ଜ କରିଦେବେ 2-3 ଦିନରେ, ତ ଏଇଟା ପୁରା ବାହାର ଭଳି ଫ୍ରେଶ୍ ରହିବ। ତ ଏଇଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଦେଇଛି। ଏବେ ଏଇଟାକୁ ମୁଁ ଗୋଟେ ଥାଳିକୁ କାଢ଼ିଦେଲି। ମୁଁ ଗୋଟେ ଟିପ୍ ଏଇଟାକୁ ଦେବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣ ଛେନା କିମ୍ବା ପନିରଟା ବନେଇବେ, ବାସ୍ 2 ମିନିଟ୍ ତାକୁ ରଖିବେ ସେଟ୍ କରିବା ପାଇଁ। ନହେଲେ ଏଇଟା ଯଦି ଆପଣ ବେଶୀ ସମୟ ରଖିବେ, ତାହେଲେ ଏଇଟା ବହୁତ ଟାଣ ହେଇଯିବ ଆଉ ଶୁଖିଲା ହେଇଯିବ। ଏବେ ଏଇଟା ବଢ଼ିଆ ସେ ନରମ ଅଛି, ଜୁସି ବି ଅଛି। ତ ବର୍ତ୍ତମାନ ଆମେ ଶିରାର ପ୍ରସ୍ତୁତି କରିବା। ତ ଏଇଠି ମୁଁ 2 କପ୍ ଚିନି ନେଇଯାଇଛି। ସେଇଟାରୁ ମୁଁ 1/4 କପ୍ ଚିନି ନେବି ପ୍ରଥମେ। ସେଇଟାକୁ ପୁରା ଲୋ ଜାଳରେ ବସେଇବି କାରାମେଲ୍ କରିବା ପାଇଁ। ତ ଦେଖନ୍ତୁ, 1/4 କପ୍ ଚିନି ନେଇଗଲି। ପୁରା ଜାଳଟାକୁ ଲୋ ରଖନ୍ତୁ ଆଉ ଏଇଟାକୁ କଣ୍ଟିନ୍ୟୁଅସ୍ ଚଲାଉଥାନ୍ତୁ। ଏଇଥିରେ ମୋଟେ ଆପଣ ପାଣି ମିଶାଇବେନି। ତ ଧୀରେ ଧୀରେ ଚିନିଟା ଆମର ମେଲ୍ଟ ହେବା ଷ୍ଟାର୍ଟ ହେବ, ବଢ଼ିଆ ଗୋଟେ କାରାମେଲ୍ କଲର୍ ଆସିବ। ୟା ଦ୍ୱାରା ଆମର ଛେନା ମୁଡୁକିରେ ବଢ଼ିଆ ଗୋଟେ କଲର୍ ଆସିବ, ଯେମିତିକି ଗୋଟେ ଲାଇଟ୍ ଗୋଲ୍ଡେନ୍ କଲର୍ଟା ଆସିଛି ନା ଫ୍ରେଣ୍ଡ, ସେମିତି ଆସିଯିବ। ଆପଣ କାରାମେଲଟା ପରେ କରିକି ବି ମିଶାଇ ପାରିବେ। ତ ଦେଖନ୍ତୁ, ଏଠି ଚିନିଟା ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ମାତ୍ର ପରେ ମିଶାଇଲେ ଆପଣ ସେଟା ଟିକେ କେୟାରଫୁଲି ଆପଣଙ୍କୁ କରିବାକୁ ପଡ଼ିବ, ବାସନ ବି ଦୁଇଟା ଦରକାର ହେବ। ଏଇଟା ଗୋଟେ ବାସନରେ ଆପଣ ଆରାମସେ କରିପାରିବେ। ଆଉ ଷ୍ଟାର୍ଟିଂରୁ ହିଁ ଆପଣ ବଢ଼ିଆ କଲର୍ଟା ଆସିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ଏଇଟା। ତ ବାସ୍, ଆମର କାରାମେଲଟା ରେଡ଼ି ହେଇଗଲା। ବାକି ଚିନିଟାକୁ ବି ମୁଁ ୟା ଉପରେ ଫେଲେଇ ଦେଲି। ତ 2 କପ୍ ଚିନି ପାଇଁ ମୁଁ ଏଇଠି 3 କପ୍ ପାଣି ନେଇଛି। ତ ପ୍ରଥମେ ମୁଁ 2 କପ୍ ପାଣି ପକାଇବି। ତ ଦେଖନ୍ତୁ, ପୁରା କେୟାରଫୁଲି ପକାଇବେ, କାରଣ କାରାମେଲଟା ଆମର ବହୁତ ଗରମ ଅଛି। ଆଉ ଯେତେବେଳେ ଆପଣ ପାଣିଟା ପକାଇବେ, କାରାମେଲଟା ଟିକେ ଟାଣ ହେଇଯିବ। ମାତ୍ର ଯେହେତୁ ଏଇଟାକୁ ଆମେ ପୁରା ସିଝେଇବା, ତ କାରାମେଲଟା ଆମର ଧୀରେ ଧୀରେ ମିଶିଯିବ। ତ ପ୍ରଥମେ ଆପଣ ଜାଳଟାକୁ ପୁରା ହାଇରେ ରଖନ୍ତୁ, ଯେମିତିକି ଚିନିଟା ବହୁତ ଜଲ୍ଦି ମିଶିଯିବ ଏଇଥିରେ। ଏଇଠି ମୁଁ 2 ଲିଟର କ୍ଷୀରରୁ ଏଇ ଛେନାଟା ବନେଇଛି ଫ୍ରେଣ୍ଡସ୍। ତ ପ୍ରାୟ ମୋତେ 250 ଗ୍ରାମ ଛେନା ମିଳିଗଲା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସାଇଜଟା କଟ୍ କରିପାରିବେ, ରେକ୍ଟାଙ୍ଗଲ କିମ୍ବା ସ୍କୋୟାର ସେପ୍ରେ। ତ ଟିକେ ଟିକେ ଏଇଠି କାରାମେଲଟା ଅଛି, ଏଇଟା ଧୀରେ ଧୀରେ ମେଲ୍ଟ ହେଇଯିବ। ଏଇ ଛେନା ମୁଡୁକିଟା ଘରେ ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ମାତ୍ର 3ଟି ଇନଗ୍ରେଡ଼ିଏଣ୍ଟରେ ଏଇଟା ହେଇଯାଉଛି। ଆମର ଛେନା, ପାଣି ଆଉ ଚିନି। ଆପଣ ଫ୍ଲେଭର ପାଇଁ ଟିକେ ଗୁଜୁରାତି ଗୁଣ୍ଡ ମିଶାଇ ପାରିବେ। ତ ଦେଖନ୍ତୁ, ଏଇଠି କାରାମେଲଟା ଏମିତି ଟାଣ ଅଛି, ଧୀରେ ଧୀରେ ଏଇଟା ମିଶିଯିବ। ଏଇଟା ପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଛେନା ମୁଡୁକିଟା ଆପଣ ବହୁତ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ କୁଆଡ଼େ ଯାଉଛନ୍ତି ବାହାରକୁ କିମ୍ବା ଟିଫିନ୍ ବକ୍ସରେ ବି ଏଇଟା ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ଆମର କାରାମେଲ ପାଇଁ। ଆପଣ ବାହାରର ଛେନା କିମ୍ବା ପନିର ନେଇକି ବି ବନେଇ ପାରିବେ। ମାତ୍ର ବାହାରର ଛେନାଟା ଯେଉଁ ଏଇଠି ମିଳେ ଫ୍ରେଣ୍ଡ, ସେଇଟା ଟିକେ ଫ୍ରୋଜେନ୍ ଥାଏ ଆଉ ବହୁତ ଟାଣ ଥାଏ। ତ ମୁଁ ଘରେ ପ୍ରିଫର୍ କରେ ବନେଇକି କରିବା ପାଇଁ, ଆଉ ଘରେ ବହୁତ ସହଜରେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ସବୁ କାରାମେଲ ଆମର ମିଶିଗଲା ଆଉ ଆମର ଶିରାଟା ବି ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଗୋଟେ କପ୍ ପାଣି ସେଇଟା ରଖିଦେଇଛି, ଯେତେବେଳେ ଶିରାଟା ଆମର ବହଳିଆ ହେବ, ଧୀରେ ଧୀରେ ଆମେ ପାଣି ମିଶାଇବା ଏଇଥିରେ। ତ ଏବେ ପୁରା ହାଇ ଜାଳରେ ମୁଁ ଗୋଟେ ଗୋଟେ ପନିରକୁ ଏଥିରେ ପକାଉଛି ଆଉ ପୁରା ସାଇଡ଼ରୁ ଏମିତି ପକାଇବେ, କାରଣ ଏଇଟା ବହୁତ ଗରମ ଥାଏ। ପ୍ରଥମେ ଆମେ ଜାଳଟାକୁ ହାଇ ରଖିବା, ପ୍ରାୟ 10ରୁ 12 ମିନିଟ୍ ଆମେ ଏଇଠି ଘୋଡ଼େଇକିରି ଏଇଟାକୁ ପୁରା ସିଝେଇବା।
ଦେଖନ୍ତୁ, ଏମିତି କରିକି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ବହୁତ ଗୁଡ଼ାଏ ଟିପ୍ସ ଆଉ ଟ୍ରିକ୍ସ ଦେଇଥାଏ। ଆଉ ମୋର ଇନଷ୍ଟା, ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଦେଖନ୍ତୁ, ଏଇଟା ଘୋଡ଼େଇକି ମୁଁ ପୁରା 10ରୁ 12 ମିନିଟ୍ ପୁରା ହାଇ ଜାଳରେ ଗରମ କରିଦେଲି, ସିଝେଇ ଦେଲି। ତ ସେତିକି ସମୟ ଆପଣ ମୋଟେ ସେଟାକୁ ଛୁଇଁବେନି, କାରଣ ଛେନାଟା ଆମର ବହୁତ ନରମ ଥାଏ, ତ ଭାଙ୍ଗିବାର ଚାନ୍ସ ଅଛି। ମୁଁ ଚଟୁଟାକୁ ଏମିତି ଶିରାରେ ହିଁ ବୁଲଉଛି, କାଳେ ଆମର ଛେନାଟା ଛିଡ଼ିବାର ଚାନ୍ସ ଅଛି। ତ ୟା ପରେ ଆମେ ଜାଳଟାକୁ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଏଟାକୁ ପୁରା ସିଝିବା ପାଇଁ ଦେବା। ପ୍ରାୟ ଆମକୁ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଲାଗିଯିବ ସିଝିବା ପାଇଁ। ଯେତେବେଳେ ଆପଣଙ୍କୁ ଶିରାଟା ଟିକେ ବହଳିଆ ଲାଗିବ, ସେଇଥିରେ ଆପଣ ଅଳ୍ପ ପାଣି ମିଶାଇ ଦିଅନ୍ତୁ। ଦେଖନ୍ତୁ, ଶିରାଟା ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଲାଣି। ପ୍ରାୟ ମୁଁ 15ରୁ 20 ମିନିଟ୍ ଏଇଟାକୁ ସିଝେଇ ସାରିଲିଣି। ଶିରାଟା ଆମର ଟିକେ କମି ବି ଗଲାଣି। ତ ମୁଁ ଏମିତି ସାଇଡ଼ରୁ ହିଁ ଯାହା ପାଣିଟା ନେଇଛି ସେଇଟାକୁ ମିଶାଉଛି। ମୁଁ ପ୍ରାୟ 3 କପ୍ ପାଣି ନେଇଥିଲି ଫ୍ରେଣ୍ଡସ୍, ମାତ୍ର ମୋତେ ଲାଗୁଛି ମୋତେ ଆଉ ଟିକେ ପାଣି ଦରକାର ହେବ। ତ ମୁଁ ଲାଷ୍ଟରେ ଆପଣଙ୍କୁ କହିବି ମୋତେ କେତିକି ପାଣି ୟୁଜ୍ ହେଲା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏମିତି ଧୀରେ ଧୀରେ ହେଇକି ଏଇଟା ଆଉଥରେ ସିଝିଲାଣି। ଦେଖନ୍ତୁ, ଆଉଥରେ ମୁଁ 15ରୁ 20 ମିନିଟ୍ ଭିତରେ ଏଇଟାକୁ ଆପଣଙ୍କୁ ଦେଖାଉଛି। ପ୍ରାୟ ଆମକୁ ଘଣ୍ଟାଟେ ଖଣ୍ଡେ ଲାଗିଯିବ। ତା ପୂର୍ବରୁ ଏଇଟାକୁ କାଢ଼ନ୍ତୁନି ଫ୍ରେଣ୍ଡସ୍, ଏଇଟାର କଲର୍ ଆସିଯାଇଥିବ, ମାତ୍ର ଭିତରକୁ ଶିରାଟା ଭେଦି ନଥିବ, ତ ମୋଟେ ଭଲ ଲାଗିବନି। ଦେଖନ୍ତୁ, ଶିରାଟା ଆଉଥରେ ବହଳିଆ ହେଲାଣି। ମୁଁ ଆଉଥରେ ଏଇଥିରେ ପାଣି ମିଶାଉଛି। ଆପଣମାନେ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି ଆପଣମାନଙ୍କ ଫରମାଇଶରେ। ମୁଁ ଆଉଥରେ ଏଥିରେ ଅଳ୍ପ ପାଣି ମିଶାଇଲି। ଯେତେବେଳେ ଆପଣ ପାଣିଟା ମିଶାଇବେ, ଏଟାରେ ଦେଖନ୍ତୁ କେମିତି ପୁରା ଶିରାଟା ଆମର ପତଳା ହେଇଗଲା। ଏମିତି ହିଁ ଏଇଟାକୁ ଆମେ ଫୁଟିବା ପାଇଁ ଦେବା। ଧୀରେ ଧୀରେ ଆର କଲର୍ଟା ବି କେତେ ସୁନ୍ଦର ଆସିଲାଣି ଦେଖନ୍ତୁ ଛେନା ମୁଡୁକିର। ଏବେ ଆଉଥରେ ଏଇଟା କେତେ ବହଳିଆ ହେଇଗଲାଣି। ଆଉଥରେ ଅଳ୍ପ ପାଣି ମୁଁ ମିଶାଇଦେଲି। ବାସ୍, ଏଇ ପ୍ରୋସେସଟାକୁ ଆମକୁ 3ରୁ 4 ଥର ରିପିଟ୍ କରିବାର ଅଛି। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଛେନା ମୁଡୁକିଟା ବହୁତ ଟେଷ୍ଟି ହେବ। ରଥଯାତ୍ରା ଉପଲକ୍ଷେ ମୁଁ ଆଉ ଗୋଟେ ବି ରେସିପି ଅପଲୋଡ଼ କରିଥିଲି, କ୍ଷୀର ଗଜା, ସେଇଟା ବି ବନାନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ କାଢ଼ିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଏଟାକୁ ଆମେ ଆଉ କିଛି ସମୟ ସିଝିବା ପାଇଁ ଦେବା। ପ୍ରାୟ ମୋତେ ଏବେ 40 ମିନିଟ୍ ଖଣ୍ଡେ ମୁଁ ଏଇଟାକୁ ସିଝେଇ ସାରିଲିଣି। ଏବେ ଏଇଟା ପ୍ରାୟ ଘଣ୍ଟାଟେ ସିଝିଗଲାଣି। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା। ମୁଁ ଏଇଟାକୁ ଗୋଟେ ଥାଳିକୁ କାଢ଼ିଦେବି। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ଏଇଟା ଆପଣ ଗୋଟେ ଥାଳିକୁ କାଢ଼ି ଦିଅନ୍ତୁ, ତାହେଲେ ଏଇଟା ଟିକେ ବାହାରୁ କ୍ରିସ୍ପ ରହିବ, ଭିତରୁ ବଢ଼ିଆ ସଫ୍ଟ ରହିବ। ଆପଣ ଯଦି ବେଶୀ ଦିନ ରଖୁଛନ୍ତି ତ ଟିକେ ଶିରାଟାକୁ ପତଳା କରିକିରି ବି ଏଥିରେ ରଖିପାରିବେ। ତ ପ୍ରାୟ ମୋତେ 4 କପ୍ ପାଣି ଲାଗିଗଲା ଫ୍ରେଣ୍ଡସ୍ 2 କପ୍ ଚିନିରେ। ତ ବାସ୍, ମୁଁ ଏଇଟାକୁ ଗୋଟେ ଥାଳିକୁ କାଢ଼ିଦେଲି। ଟିକେ ଥଣ୍ଡା ହେଲା ପରେ ମୁଁ ଏଇଟା ଆପଣଙ୍କୁ କାଟିକି ଗୋଟେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାହାରୁ ଟିକେ କ୍ରିସ୍ପ ଅଛି, ତାର ଭିତରୁ ପୁରା ନରମ ଥିବ। କିନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଛେନା ମୁଡୁକି କେମିତି ହେଲା। ବହୁତ ବଢ଼ିଆ ଦେଖାଯାଉଛି ନା? ତ ଏଇ ସୁନ୍ଦର ଛେନା ମୁଡୁକି ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର।